ଇଭେନ୍ ମୋତେ ଏଇଟା ବି ଜଜ୍ କରାହେଲା କି ତମେ ଗୋଟେ 38 ବର୍ଷିଆ ପିଲା ତ ତମେ ଇହାଦେ ଫିଲହାଲ ଲିଡ୍ ଲାଗି ନେଇସି। ତ ମୋତେ ସେମାନେ ସୋସିଆଲ ମିଡ଼ିଆ ଫଲୋଅର୍ସ ଉପରେ ଜଜ୍ କଲେ, ମୋତେ ଟ୍ରଷ୍ଟ ନେଇ କଲେ।
ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ ଜାଣିଛନ୍ ଅଧିକାର ଗୋଟେ ସମ୍ବଲପୁରୀ ଫିଲ୍ମ ଆସୁଛେ ଆଉ ସୁଟିଂ ସେଟ୍ ଆସିକିରି ପହଞ୍ଚିଛେ। ଆଜି ଆପଣମାନଙ୍କୁ ଅଧିକାର ଫିଲ୍ମର ଆକ୍ଟର, ଡାଇରେକ୍ଟର, ମଲ୍ଟି ଟ୍ୟାଲେଣ୍ଟେଡ୍ ସବ୍ୟସାଚୀ ସାର୍ଙ୍କର ସାଙ୍ଗେ କିଛିଟା ଚର୍ଚ୍ଚା କର୍ମା ଅଧିକାର ଫିଲ୍ମକେ ନେଇକିରି। ତ ସ୍ୱାଗତ କର୍ମି ଆର୍ଟ ମିଡ଼ିଆକୁ।
Thank you. ଆଉ ଜୟ ମା ସମଲେଇ, ସମସ୍ତଙ୍କୁ ନମସ୍କାର।
ତ ଆପଣଙ୍କର ପରିଚୟଟା ଦେବେ ଭିଉର୍ସମାନଙ୍କୁ।
ମୋ ନାଁ ହେଉଛି ସବ୍ୟସାଚୀ ପାଣିଗ୍ରାହୀ। ମୋର ଜନ୍ମ ନୂଆପଡ଼ାରେ, ବାକି ମୁଇଁ ବଲାଙ୍ଗୀରକେ ମୋର ସେକେଣ୍ଡ ହୋମ୍ କହିସି, because ମୁଇଁ ମୋର ଯେନ୍ ଏଜୁକେସନ୍ ଅଛି, maximum part of my education ସେଟା ବଲାଙ୍ଗୀରରେ ହେଇଛି। ତ ଏଥିଲାଗି ଆଉ ବହୁତ ସାରା ସୁବିଧା ଅଛି। ମୁଇଁ ବଲାଙ୍ଗୀରକେ ବଲିଉଡ଼ ଅଫ୍ ଓଡ଼ିଶା ବୋଲସି, ଯେହେତୁ ଇନ ଆପଣ ବହୁତ ସାରା ଟ୍ୟାଲେଣ୍ଟେଡ଼ ଲୋକମାନେ ଅଛନ୍, ଆର୍ଟିଷ୍ଟ ମାନେ ଅଛନ୍। ସେଥିଲାଗି ମୁଇଁ ବଲାଙ୍ଗୀରକେ ଚୁଜ୍ କଲି, because ମୋତେ ବହୁତ ସାରା ହେଲ୍ପ ମିଲୁଛି। ଆଉ କାଣା କିଏ?
ତ ଅଧିକାର ଫିଲ୍ମ କରବାରେ ପ୍ଲାନ୍ଟା ଆପଣଙ୍କର ମାଇଣ୍ଡ କେନ୍ତା ଆସିଲା ଫାଷ୍ଟ?
ଅଧିକାର ଯେନ୍ଟା ଥିଲା, ମୁଇଁ ତାକେ 2025ରେ ଭାବିଥିଲି କର୍ମି ବୋଲି। ବାକି ମୁଇଁ ଗୋଟେ କଥାଟେ କହେମି, କାହାକେ ଖରାପ ନାଇଁ ଲାଗ୍ବା କଥା। ଯେତେବେଳେ ମୁଇଁ ପ୍ଲାନ୍ କଲି ମୁଭିକେ, ଆଉ କେତେଟା ଆକ୍ଟର୍ସ ମାନଙ୍କୁ, ଝିଅମାନଙ୍କୁ, ପିଲାମାନଙ୍କୁ ସବୁ ଆପ୍ରୋଚ୍ କଲି, ତ ମୋତେ ସେମାନେ ସୋସିଆଲ ମିଡ଼ିଆ ଫଲୋଅର୍ସ ଉପରେ ଜଜ୍ କଲେ, ମୋତେ ଟ୍ରଷ୍ଟ ନେଇ କଲେ। ଆଉ ତାରପରେ ମୁଇଁ ଟିକେ ଫ୍ରଷ୍ଟ୍ରେଟେଡ଼ ହେଇଥିଲି। ତାପରେ ଫେର୍ ଭାବିଲି କି କାଣା କର୍ମି, କାଣା କର୍ମି ବୋଲି। ତାପରେ ମୁଇଁ କାଣା କଲି, ସମ୍ବଲପୁରୀ ଫିଲ୍ମ ମାନେ ଯେତେ ବନୁଥିଲା, ସେଥିରେ ମୁଇଁ ଅଡ଼ିସନ୍ ମାନେ ଦେବାଟା ଷ୍ଟାର୍ଟ କଲି। ଇଭେନ୍ ମୋତେ ଏଇଟା ବି ଜଜ୍ କରାହେଲା କି ତମେ ଗୋଟେ 38 ବର୍ଷିଆ ପିଲା ତ ତମେ ଇହାଦେ ଫିଲହାଲ ଲିଡ୍ ଲାଗି ନେଇସି। ମୁଇଁ ତ ଲିଡ୍ ଲାଗି ନେଇ ଲାଗିଥାଇ, ବାକି ମୋତେ କେନ୍ସି ବି ଆକ୍ଟିଂ ପାର୍ଟ ଗୋଟେ ମିଳିଥିଲା, ମୁଇଁ ଖୁସି ହେଇଥିଲି। ଆଉ ଇଗୋ ତ ନେଇସେ, ବାକି ମୋର ଗୋଟେ will power ଥିଲା କି ମୁଇଁ ଗୋଟେ ଫିଲ୍ମଟେ ବନାମି କିଛି ବି ହାଲତରେ ଆଉ ନିଜେ ନିଜକେ ଡେବ୍ୟୁ କରାମି। ଏଇଟା ବାସ୍ କନଫିଡେଣ୍ଟ, ଆଉ କିଛି ନାହିଁ।
ତ ଅଧିକାର ଫିଲ୍ମରେ ଆପଣଙ୍କର ସାଙ୍ଗେ ଆଉ କେନ୍ କେନ୍ ଆକ୍ଟର ଆକ୍ଟ୍ରେସ୍ ଅଛନ୍?
ପହିଲା ତ ମୁଇଁ ମୋର ଯେନ୍ ଅଧିକାର ସାଙ୍ଗେ ଯେନ୍ମାନେ ଜଡ଼ିତ ଅଛନ୍, ତ ତାଙ୍କୁ ଧନ୍ୟବାଦ କହିବି ମୋତେ ଟ୍ରଷ୍ଟ କରବାର୍ ଲାଗି। ଆଉ ଇନ ମୁଇଁ ଯେନ୍ତାକି କଥା ଚାଲିଛି କି ଫିଲ୍ମ ଯେନ୍ ବନାସନ୍ ଲୋକମାନେ, କାଣା କରୁଛନ୍ କି social media influencer count, followers count ଦେଖିକି ନେଇଯାଏସନ୍। ହଁ, ମୁଁ ନେଇଛେ, ମୁଇଁ ମାନୁଛେ। ବାକି ମୁଇଁ ଏନ୍ତା ଲୋକମାନଙ୍କୁ ନେଇ ଯେନ୍ମାନେ ଆକ୍ଟିଂ ଉପରେ ଯେନ୍ମାନେ ନେଇ କରବାର୍, ମାନେ ରିଲ୍ସ ମାନେ। ମୁଇଁ ଦେଖିଲି କି ଯେନ୍ମାନେ ଏକ୍ସପ୍ରେସିଭ୍ ରିଲ୍ସ ମାନେ ବନଉଛନ୍, ମାନେ ଲିଟରାଲି ଆକ୍ଟିଂ କରୁଛନ୍ ସେ ରିଲ୍ସ ମାନକେ, ତ ମୁଇଁ ହେନ୍ତାଟା ମାନଙ୍କୁ ଚୁଜ୍ କରିଛେ। ତ ଯେନ୍ କହେସନ୍ କି ନେଇ ଫଲୋଅର୍ସ ଦେଖିକି ନେଇଛ, ହଁ, ମୁଁ ମାନୁଛି, ମୁଁ ନେଇଛେ। ବାକି ସେମାନେ ସବୁ ଯେନ୍ ରିଲ୍ସ ମାନେ ବନାସନ୍, ସେମାନେ ଆକ୍ଟିଂ ଉପରେ ବନାସନ୍, ସେଥିରେ ନେଇଯାଏ ମୁଇଁ। ଆଉ ବାକି ଯେନ୍ every one, each and every one, ସମସ୍ତଙ୍କୁ ଧନ୍ୟବାଦ କହିବି। ବହୁତ ସପୋର୍ଟିଭ ହେ। ସମସ୍ତେ ଜାଣିଛନ୍ ମୁଇଁ ନୂଆ କରି ଆଇଛେ ଆଉ କେତେଟା ଭୁଲ ମାନେ ମୋର୍ ଦ୍ୱାରା ହଉଛେ, ଯେନ୍ଟାକି ସେମାନେ କୋଅପରେଟ୍ ବହୁତ ବଢ଼ିଆ ସେ କରୁଛନ୍, ଆରାମସେ ଅଛନ୍, ସବୁ ଜିନିଷ ହେଲ୍ପ କରୁଛନ୍। ଆଉ ସବୁଠାରୁ ଡେଞ୍ଜର ଜିନିଷ ହେଲା, ଆମେ 48 ଡିଗ୍ରୀରେ ସେ ଗରମରେ ଆମେ କାମ କରୁଛୁ। ଯେହେତୁ ମୁଇଁ କେନ ଶୁଣିଥିଲି, କେନ ତ ନେଇ, ସବୁ ଜାଗାରେ ମୁଇଁ ଶୁଣିଥିଲି କି ଯଦି ହାର୍ଡ଼ ୱାର୍କ କରବ ବେଲେ ତାର ରିଜଲ୍ଟ ଅଛି, ଭଗବାନ ଦେଖସନ୍। ତ ମୁଇଁ ହେଇ ବା ହେଟା ଏକା ଭାବିକିରି ଯେନ୍ 48 ଡିଗ୍ରୀ ସେଲସିୟସ୍ ଗରମରେ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆମର ଯେନ୍ ଛୋଟ ଛୁଆଟେ ବି ଅଛି ନିନି, ସେ ବି ପୁରା ପୁରା ଲାଗି ପଡ଼ିଛେ କି ସୁଟିଂଟା ଜଲ୍ଦି ସେ ଜଲ୍ଦି ସରୁ। ଆଉ ଗୋଟେ କଥା କହିମି କି ଅଡ଼ିଏନ୍ସ ଯେନ୍ମାନେ ଅଛନ୍, ଆମେ ଯେନ୍ ଫ୍ୟାନ୍ ବେସ୍ ବନେଇଛୁ ଅଧିକାର ଲାଗି, ଯେନ୍ ଜଗିଛନ୍ ସେମାନେ ଏ ଫିଲ୍ମଟା କେବେ ଆସବା, ତାଙ୍କରନୁ ବେଶୀ ଆମେ ଜଗିଛୁଁ କି ଆମେ ଜଲ୍ଦି ସେ ଜଲ୍ଦି ତାକେ ବନେଇକିରି ସାଙ୍ଗେ ସାଙ୍ଗେ ତାଙ୍କ ସାମ୍ନାରେ ରଖମୁ। ତାଙ୍କରନୁ ବେଶୀ ଆମେ excited, I mean to say.
ତ ଆପଣ ନିଜେ ଲିଡ୍ କରୁଛନ୍, ଆପଣ ନିଜେ ଡାଇରେକ୍ସନ୍ ଦଉଛନ୍, ଆପଣ ନିଜେ ସ୍କ୍ରିପ୍ଟ ବି କରିଛନ୍, ଏଇଟା ଆପଣଙ୍କର ଲାଗି କେତେ ଚ୍ୟାଲେଞ୍ଜିଂ?
ଚ୍ୟାଲେଞ୍ଜିଂ ତ ଏ, ବାକି ସବୁଠାରୁ ଭଲ ଜିନିଷ ହେଲା ଏଇ ଯେନ୍ ସ୍କ୍ରିପ୍ଟ ମୁଇଁ ମୋର୍ ଦିମାଗରେ ଆଇଲା, ଏଇଟା 2025 ବିଜୟା ଦଶମୀ ଦିନ ଆଇଲା। ତ ସେଥିର୍ଲାଗି ମୁଇଁ ବହୁତ ଖୁସି। ଗୋଟେ ବଢ଼ିଆ ଦିନରେ ସ୍କ୍ରିପ୍ଟଟା ମୋର୍ ଦିମାଗକେ ଆଇଲା। ଆଉ ଏଇ ସ୍କ୍ରିପ୍ଟ ମୁଇଁ ବର୍ଷେ ପୁରା ରିସର୍ଚ୍ଚ କରିକି ଲେଖିଛେଁ। ତ ଯଦି ଗୋଟେ ଆପଣ ଯଦି କହିବେ କି ନାଇଁ, ଯିଏ ସ୍କ୍ରିପ୍ଟ ରାଇଟର ସେ, ଆପଣ ଯଦି ସ୍କ୍ରିପ୍ଟ ରାଇଟର, ଆପଣଙ୍କ ପାଇଁ ସେ ଭିଜନ୍ ଅଛି, ଆପଣ କେନ୍ତା ସେ ଫିଲ୍ମକେ କେନ୍ତା ନେବାର୍ ଲାଗି ଚାହୁଁଛନ୍, it's easy. ଆଉ ଯେନ୍ କହେସନ୍ କି ନାଇଁ, ଆପଣ ସବୁ କାମ ଏକା ସାଙ୍ଗେ ନାଇଁ କରନ୍, ନାଇଁ, ସେ ହେନ୍ତା କିଛି ନାଇଁ। ଆପଣ କରିପାରିବେ, ଆପଣ ଡାଇରେକ୍ସନ୍ ଦେଇପାରିବେ, ଆପଣ ଆକ୍ଟିଂ ବି କରିପାରିବେ, ଆପଣ ସ୍କ୍ରିପ୍ଟ ବି ଲେଖିପାରିବେ, ଆପଣ ସବୁ କିଛି କରିପାରିବେ ଯଦି ଆପଣ ନିଜେ ଚାହିଁଲେ। ତ ହେନ୍ତା କିଛି ଅଟକାବାର ଲାଗି କେହି ଲୋକ ନାଇଁ ସେ କି ଆପଣଙ୍କ ନିଜର ଉପରେ ରହିଲା କି ଆପଣ କରିବେ ୟା ତ ନାଇଁ କରିବେ। ତ ମୁଇଁ ଭାବିଲି ମୁଇଁ କରିପାରିବି, ହେଲେ କରୁଛେ। ତ ରିଜଲ୍ଟ ତ ଆମର ହାତେ ନାଇଁନ, ଫିର୍ ବି ଆମେ ବହୁତ କନଫିଡେଣ୍ଟ ଅଛୁ ଆଉ ବଢ଼ିଆ ସେ ଯିବା ଏ ଫିଲ୍ମଟା। ଯେହେତୁ ଏଇ ଯେନ୍ ଫିଲ୍ମ ଅଛେ, ଯେତେବେଳେ ମୁଇଁ ନେରେସନ୍ ଦେଲି ସମସ୍ତଙ୍କୁ, ସମସ୍ତେ ଖୁସିରେ ଖୁସିରେ ତାକେ ଆକ୍ସେପ୍ଟ କଲେ। ଆଉ ମୁଭିଟାର ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ ଅଛେ।
ବାକି ରହିଲା ଏକ୍ଜିକ୍ୟୁସନ୍, ଆମେ ପୁରା 200% ଟ୍ରାଏ କରୁଛୁ, ଏଫର୍ଟ ଦଉଛୁ କି ଏକ୍ଜିକ୍ୟୁସନ୍ଟା ବହୁତ ସୁନ୍ଦର ହଉ। ତ ହୋପଫୁଲି ଆଉ ଭଗବାନ ଆମର ସାଙ୍ଗରେ ଅଛନ୍, ଦେଖାଯାଉ।
ତ ଅଧିକାର, ତ ଆପଣଙ୍କୁ କାଣା ଲାଗୁଛି, ଏବେ ସୁଟିଂ ସେଟ୍ରେ ଅଛୁ ଯେ ଆପଣଙ୍କୁ ସେ ଅଧିକାରଟା ମିଳିପାରୁଛି କି?
ଅଧିକାର, ହଁ, ମିଲିଛେ। ଆଉ ଆକ୍ଚୁଆଲି ଅଧିକାର ଯେନ୍ଟା ଥିଲା, ଯେନ୍ ଫିଲ୍ମର ନାଁ ଥିଲା, ଏଟାର ଗୋଟେ ଇଂଲିଶ ୱାର୍ଡ଼ ଥିଲା ଡେଷ୍ଟିନି। ତ ମୁଇଁ ଡେଷ୍ଟିନିର ସେ ଓଡ଼ିଆ ନାଁଟା ନେଇ ପାରିଲି। ତ ଫେର୍ ଟିକେ ରିସର୍ଚ୍ଚ କରିକି ଲାଷ୍ଟକେ ଫାଇନାଲାଇଜ୍ କଲି କି ଫିଲ୍ମର ନାଁ ଅଧିକାର ହେବା କଥା। ଆଉ ଦାଦା, ଆପଣ ଯେନ୍ ପଚରାଲେ ଅଧିକାର ମିଲି, ପୁରା ଅଧିକାର ମିଲୁଛେ। ଆଉ ମୁଭି ବାବଦରେ ଯଦି କିଛି କହିବାର୍ ଲାଗି ଚାହିଁବି, ଏଇଟା ଡେଷ୍ଟିନି ଉପରେ ଅଛି। ଆପଣଙ୍କ ଲାଇଫ୍ରେ ଯାହା ଲେଖା ହେଇଛି, ଇଭେନ୍ ଯେନ୍ ଜିନିଷ ମାନେ ବି ଘଟସି ଆପଣଙ୍କ ଲାଇଫ୍ରେ, ସବୁ ଭଲ ଜିନିଷ ଲାଗି ହେସି। ଯେନ୍ କହେସନ୍ ନାଇଁ କି "Everything happens for a reason", ଏଇଟା ଗୋଟେ ଟ୍ରୁଥ୍ ଏ। ଆଉ ମୋର ନିଜର ଏକ୍ସପିରିଏନ୍ସ ଅଛି। ଏ ଫିଲ୍ମ ବି ଯେନ୍ ବନୁଛେ, ଏଟା ବି ଡେଷ୍ଟିନି ଉପରେ ବନୁଛେ। ଆଉ ଏ 2025ର କଥା କହିବି, ମୁଇଁ ଗୋଟେ ପୁଣେ ବେସ୍ଡ କମ୍ପାନୀରେ ଜବ୍ କରୁଥିଲି, ଆଉ ସେ ଜବ୍କେ ଛାଡ଼ିକିରି ଆଉ ଏ ଫିଲ୍ମଟା ବନୁଛେ। ଡେଷ୍ଟିନି, ଆଉ କିଛି ନାହିଁ। ତ ଭଗବାନ ଯେନ୍ଟା ଆପଣଙ୍କର ଲାଗି ପ୍ଲାନ୍ କରିଛେ, that's the best plan. ଆଉ କାଣା କହିବି?
ତ ଅଧିକାର ଫିଲ୍ମଟା ଭିଉର୍ସ ମାନେ କେନ୍ତା ଦେଖିପାରିବେ, ଏହାକେ ନେଇକରି ଆପଣ କାଣା?
ଏବେ ତକ ତ ଆମେ ଡିସାଇଡ୍ ନାଇଁ କରବାର୍ ଥାଲି କି କେନ୍ ପ୍ଲାଟଫର୍ମରେ ଛାଡ଼ମୁ, କାଣା କରମୁ। ଫିଲହାଲ ଆମେ ଜଗିଛୁ ଫିଲ୍ମଟା କମ୍ପ୍ଲିଟ୍ କରବାର୍ ଲାଗି। ଫିଲ୍ମ କମ୍ପ୍ଲିଟ୍ କରମୁ, ତାପରେ ଆମେ ଡିସାଇଡ୍ କରମୁ କି କାଣା କେତେ OTT ୟା ତ ଫିର୍ ଆମେ ଯେନ୍ତା ମନୋଜ ମିଶ୍ର ଦାଦା ଯେନ୍ତା ଗାଁ ଗାଁ ବୁଲିକିରି ଫିଲ୍ମ ଦେଖାଲେ, ଗୋଟେ ଇନ୍ସପାଇରେସନ୍ ହେ। ମାନେ ବହୁତ ବହୁତ ସାରା ଆମର ଏନ୍ତା ଛୋଟ ଛୋଟ, ଛୋଟ ଛୋଟ ତ ନାଇଁ କହୁଁ, ନ୍ୟୁ କମର ଯେନ୍ ମାନେ ଡାଇରେକ୍ଟର ପ୍ରଡ୍ୟୁସର ଅଛନ୍, ତାଙ୍କର ଲାଗି ଗୋଟେ ରାସ୍ତା ଦେଖାଲେ ଦାଦା। ଆଉ ଯେନ୍ତା ମାଇଣ୍ଡ ଗେମ୍କେ ସେ ଯେନ୍ ହିସାବରେ ବୁଲି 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 ଦେଖଉଛନ୍, ସେଟା ଆମର ଲାଗି ଗୋଟେ ରାସ୍ତାଟେ ଖୋଲିଛେ। ଆଉ ହୋପଫୁଲି ଯଦି ଆମକୁ କେନ୍ସି ଆଡ଼େ ପ୍ଲାଟଫର୍ମ ନେଇ ମିଲଲା, ମିଲିଯିବା, କନଫିଡେଣ୍ଟ ହେ। ବାକି ଯଦି ନେଇ ବି ମିଲଲା, ୟା ତ ଫିର୍ ମୋର୍ ଟିମ୍ ଯଦି ଡିସାଇଡ୍ କଲା କି ଗାଁ ଗାଁ ବୁଲିକି ଆମେ ଫିଲ୍ମ ଦେଖାମୁ ବୋଇଲେ ଆମେ ଦେଖାମୁ, ସବୁ ଗାଁ ଦେଖି ବୁଲି ବୁଲି ଦେଖାମୁ।
ତ ଆଜି ଭିଡ଼ିଓ ମାଧ୍ୟମରେ ଭିଉର୍ସ ମାନଙ୍କୁ କାଣା ମେସେଜ ଦେବେ?
ମୁଇଁ ଯେହେତୁ ଇଣ୍ଡଷ୍ଟ୍ରିକେ ନୂଆ ଅଛେ, ଆଉ ମୁଇଁ ଆଉ ଇଣ୍ଡଷ୍ଟ୍ରିରେ ଯେତେବେଳେ ଗୋଟେ କିଛି ନୂଆ ଲୋକଟେ ଆଇସି, ପୁରା ଓପନ୍ ଆର୍ମରେ welcome ହେବା କଥା, ଏ ଜିନିଷର ହେବା କଥା ଆକ୍ଚୁଆଲି। ଆଉ କାଣା ଅଛି? ଆଉ ଆମର ସାଙ୍ଗେ ଜଣେ ସୋନପୁରର ଜଣେ ସେଲିବ୍ରିଟି ଅଛନ୍। ଆପଣଙ୍କୁ ଲାଗବା ସେଲିବ୍ରିଟି ଯେତେବେଳେ ମୁଇଁ ଦେଖା ରିଭିଲ୍ କରିବି, ଆପଣ କହିଲେ ଏଠି ଛୁଆଟେ କେନ୍ତା ଗୋଟେ ସେଲିବ୍ରିଟି, ବାକି ଆଉ ଆମର ଫିଲ୍ମ ଲାଗି ଆମେ ସେ ଆମର ଲାଗି ବହୁତ ଲକି ହେ। ସେ ଯେନ୍ ଦିନୁ ଆମର ସାଙ୍ଗେ ଆସିଛନ୍, ଆମର ଫିଲ୍ମ କାଣା ଆକାଶ ଛୁଆ। ଆଉ ମୁଇଁ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରବାର୍ ଲାଗି ଚାହୁଁଛେ। ଆଉ ନିନି, ହଁ ନିନି, ଇଆଡ଼େ ଇଆଡ଼େ। ଆପଣ ଜାଣିଥିବେ ବୋଧେ ନିନିକେ। ହାଇ କହିଦିଅ। କହିଦିଅ କହିଦିଅ, ହାଇ କହିଦିଅ। ଏନ୍ତା ହାଇ ତ କହିଦିଅ, ଏନ୍ତା ଟିକେ ଏନ୍ତା କହିଦିଅ, ବାସ୍। ଆଉ ନିନି ଆମର ଯେନ୍ କହୁଥିଲୁ ସୋନପୁରର ଷ୍ଟାର, ସୋନପୁରର ଷ୍ଟାର ନେଇଛି। ଆଉ ନିନି ପୁରା ପଶ୍ଚିମ ଓଡ଼ିଶାରେ ଗୋଟେ ସୁପରଷ୍ଟାର। ଆଉ ସବୁଠାରୁ ବଡ଼ ଜିନିଷ, ଆମ ସାଙ୍ଗେ କାମ କରୁଛନ୍ ସେ। ତ କେନ୍ତା କେନ୍ତା କରି ଆମେ ତାଙ୍କର ଆକ୍ଟିଂ ବାହାର କରୁଛୁ ଆମେ ଜାଣିଛୁ।
ତ ଆପଣମାନେ ଦେଖିଲେ ତ ସବ୍ୟସାଚୀ ସାର୍ ବହୁତ ସୁନ୍ଦର କଥା ମାନେ କହିଲେ, ଯେନ୍ଟାକି ସେ ନ୍ୟୁ କମର ମାନକେ ଆଜିକାଲି ପ୍ରାୟ ସମସ୍ତେ ସପୋର୍ଟ କରୁଛନ୍, ନାଇଁ ବି କରବାର୍। ତ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ରିକ୍ୱେଷ୍ଟ କରମି, ବହୁତ ସୁନ୍ଦର ଆନନ୍ଦିନୀ ଫିଲ୍ମସ୍ ଅଧିକାର ଗୋଟେ ବହୁତ ସୁନ୍ଦର କନସେପ୍ଟ ଉପରେ କାମ କରୁଛନ୍, ସବୁ ଆର୍ଟିଷ୍ଟ ମାନେ ହାର୍ଡ଼ୱାର୍କ କରୁଛନ୍। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରମି, ଏଇ ଭିଡ଼ିଓ ମାଧ୍ୟମରେ ତାଙ୍କୁ ସପୋର୍ଟ କରୁନ୍, ଏନକରେଜ୍ କରୁନ୍, ଯେନ୍ତା ଟିମ୍ ଆହୁରି ମଜବୁତ ହେଇକି ଆଗକେ ଆହୁରି ସୁନ୍ଦର ସୁନ୍ଦର କାମ କରିକି ଆସିବେ।
ଦାଦା, ଆଉ ଗୋଟେ ଜିନିଷଟେ କହୁଛେ, ଆପଣଙ୍କୁ ବି ବହୁତ ଧନ୍ୟବାଦ, ଆପଣ ଆସିଲେ। ଏଇଟା ବି କାଇଣ୍ଡ ଅଫ୍ ଗୋଟେ ବହୁତ ବଡ଼ ସପୋର୍ଟ ଦାଦା। ଆଉ ଆପଣ ଭରସା କରିକି ଆଇଲେ। ଆଉ ଦାଦାକେ ମୁଇଁ ନେରେସନ୍ ଶୁଣେଇଛେ, ଦାଦାକେ ପଚରାବ ଷ୍ଟୋରି କେନ୍ତା ଅଛି। ଷ୍ଟୋରି ବହୁତ ସୁନ୍ଦର ହେଇଛେ। ଆଉ ଫିଲ୍ମକେ ବି ଆମେ ଚାହୁଁଛୁ ବହୁତ ସୁନ୍ଦର ବନାବାର୍ ଲାଗି। ଆଉ thank you ଦାଦା,